ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଯାଇଛି ଆନନ୍ଦପୁର, ଯେଉଁଟାକି ଘସିପୁରା ବସଷ୍ଟାଣ୍ଡରେ। ଆଜି ଘରକୁ ଯାଉଛି। ସେଠି ଛିଡ଼ା ହେଇଛି। ଏଠି ବର୍ତ୍ତମାନ ଅଧଘଣ୍ଟା ରଖିଛି ଗାଡ଼ି ଖାଇବା ପାଇଁ। ବସଷ୍ଟାଣ୍ଡ ତ ନୂଆ ହେଇଛି, ବହୁତ ଭଲ ଜାଗା। ଏଇ ବସଟାରେ ମୁଁ ଯିବି ପାଣିକୋଇଲିରେ। ପାଣିକୋଇଲିରେ ଲଗେଇଲା ବେଳକୁ ଟାଇମ୍ 2ଟା ହେଇଯିବ। ଏଇଟା ହେଉଛି ଘସିପୁରା ବସଷ୍ଟାଣ୍ଡ। କାରଣ ଘରୁ ବାପା ଆଉ ଭାଇମାନେ ସବୁ ଆସିଲେଣି, ସାନ ବାପା, ସେମାନେ ନେଇକି ମୁଁ ହେବ ଯଦି ପାଣିକୋଇଲିରୁ ଯାଇପାରେ। ପାଣିକୋଇଲି ପର୍ଯ୍ୟନ୍ତ ଏଠୁ ତାଙ୍କ ସାଙ୍ଗରେ ଭେଟ ହେଇକି ମୁଁ ହୁଏତ ପୁରୀ ଯାଇପାରେ। ଦେଖିବା ଟାଇମ୍ ହେବ କି ନାହିଁ କ'ଣ। ଏପଟେ ସିଧା ଗଲେ ଆପଣମାନେ କେଉଁଝର ଯିବେ, ଘଟଗାଁ ହେଇକି କେଉଁଝର ଏପଟେ। ଆଉ ଏପଟେ ଗଲେ ଆନନ୍ଦପୁର ହେଇକି ପାଣିକୋଇଲି, ଆଉ ଆନନ୍ଦପୁର ଲେଫ୍ଟ ସାଇଡ଼୍ ମଗିଲେ ଭଦ୍ରକ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ଯାଉଛି ଗାଁକୁ, ଦେଖିବା ସେଠି ସବୁ କ'ଣ ହେଉଛି। ଅଟକିଛି, ଲୋକ ସବୁ ଖାଇବାକୁ ଯାଉଛନ୍ତି ତଳ ହୋଟେଲଟାକୁ। ଏଠି ସବୁ ହୋଟେଲ ଅଛି। ସ୍ୱସ୍ତିକ ବସରେ ମୁଁ ଯାଉଛି। ମୁଁ ଆସିକି ପାଖାପାଖି ଭଣ୍ଡାରୀ ପୋଖରୀ ପାଖାପାଖି ହେଇଗଲେଣି। ଆଉ ଭଣ୍ଡାରୀ ପୋଖରୀ ଫ୍ଲାଏଓଭରରେ ଆମେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ହେଉଛି ଭଣ୍ଡାରୀ। ଆଉ ମୋତେ 5 ମିନିଟ୍ ଭିତରେ ଲାଗିବ ପହଞ୍ଚିବା ପାଇଁ ଧାମନଗର ଛକରେ। ସେଠୁ ବାହାର। ମୁଁ ଆସିକି ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ପହଞ୍ଚିଲି 2ଟା 2:30 ଟାଇମ୍ରେ। ବର୍ତ୍ତମାନ ସବୁ ପାଚିଲା କଦଳୀ ଗୋଟେ ପଡ଼ିଛି ଏପଟର, କଞ୍ଚା କଦଳୀ, କଞ୍ଚା ଖିଆ ତରକାରୀ ହେବ ଆଉ ଏ କଦଳୀ। ଆଉ ବହୁତ କିଛି ଗଛ ଏଠି କଟା ହେଇଯାଇଛି। କାହିଁ କଟା ହେଇଛି କେଜାଣି କଦଳୀ ଗଛ ଗୁଡ଼ା, ପଚାରିବାକୁ ପଡ଼ିବ। ବାଡ଼ି ପୁରା ବଣ ବଣୁଆ ହେଇଯାଇଛି ପୁରା, ଘାସ ଫାସ ଉଠି। ଏଠି ପୋଇ ମାଡ଼ିଛି, ବୋଇତାଳୁ ହେଇଛି ନା କ'ଣ। ଆମର ଏଇ ଭଣ୍ଡା ଗଛଟା ମୂଳରୁ ଅଧାରୁ ଭାଙ୍ଗି ଯାଇଥିଲା, ତାପରେ ତାର 4ଟା କୁଆଁ ଦେଇଛି। ଗୋଟେ ଗୋଟେର ହେଇନି ଏତେ, ବାକି 3ଟାର ଭଣ୍ଡା ସବୁ ଧରିଛି। ଏପଟ ସାଇଡ଼୍ ତ କଦଳୀ ଗଛ ସବୁ ଲଗା ହେଇଛି। ଚାରିଆଡ଼େ ନଡ଼ିଆ ଗଛ। ସାଙ୍ଗମାନେ, ମୁଁ ତ ଆସି ପହଞ୍ଚିଗଲି 2:30 ଖଣ୍ଡ ଟାଇମ୍ରେ। ତ ସନ୍ଧ୍ୟାବେଳେ ଯାଇଥିଲି ମାର୍କେଟ, ସେଠୁ ଆଣିଥିଲି ଆଳୁ ଚପ୍ ଆଉ ଆମର ଆଳୁ କଷା, ଡାଲି ବରା, ଏମିତି ବରାବରି ଆଣିଥିଲି। ଆଉ ମୁଢ଼ି ବି ଖାଇଲି। ଆଉ ଆଜିର ଦିନ ଏମିତି କଟିଲା। ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, please like, share and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।